ବାଇଗଣ ଭଜା।
ବଡ଼ ଭାଉଜ, ସେଇଟା ତମେ ନେଇଯାଅ। ବଡ଼ ଭାଉଜ, ତମେ ବୋଧେ ଭୁଲି ଯାଇଛ, ବଡ଼ ଭାଇଙ୍କର ବାଇଗଣ ଖାଇଲେ ଆଲର୍ଜି ହୁଏ।
ହଉ ଆଲର୍ଜି, ମୁଁ ଯେତେବେଳେ ବନେଇଛି ତାହେଲେ ଇନ୍ଦ୍ରଙ୍କୁ ଏଟାକୁ ଖାଇବାକୁ ପଡ଼ିବ, ନହେଲେ ମୁଁ ତାଙ୍କୁ ବାଧ୍ୟ କରିକି ଖୁଆଇବି।
ଅନ୍ତରା, ପାଗଳାମି କରନି।
ଅନ୍ତରା, ଥାଉ ନା। ଯଦି ପ୍ରୋବ୍ଲେମ ଅଛି ତାହେଲେ କାହିଁକି ଜୋର କରୁଛ? ତମେ ପରେ ବରଂ ଆଉ କିଛି ଖାଇବା ବନେଇଦବ।
ଏକଦମ ବାଜେ କଥା କହିବନି। ମୁଁ କିଛି ବି କଲେ ତମମାନଙ୍କୁ ପ୍ରୋବ୍ଲେମ ହଉଛି ନା ଇନ୍ଦ୍ର? ମୁଁ ରୋଷେଇ କଲେ ସମସ୍ୟା, ମୋ ପାଖକୁ ଆସିଲେ ସମସ୍ୟା। କଣ ଯେ କରିଛନ୍ତି ନା ଇନ୍ଦ୍ର, ଆକ୍ଚୁଆଲି କଣ କହିଲ, ସେ ନା ପାଗଳ ମଣିଷ। ଅନେକ ଦିନ ପରେ ମତେ ପାଖରେ ପାଇଛନ୍ତି ତ, ତେଣୁ ନିଜକୁ ସେ ସମ୍ଭାଳିକି ରଖିପାରିଲେନି। ଏଇ ଝିଅଟାର ସବୁ କିଛି ଭଲ ସେୟା ନା, ଦର ତ ଏକାବେଳେକେ ଉଛୁଳି ପଡୁଛି। ଶୁଣ ଇନ୍ଦ୍ର, କାନ ଖୋଲିକି ଶୁଣି ରଖ, ମୁଁ ତମର ସ୍ତ୍ରୀ। ଅନ୍ୟ ଝିଅ ଆଡକୁ ନଜର ଦବା ଏବେ ବନ୍ଦ କର, ବୁଝିଲ? ମୁଁ ଯାହା କରିବି ତମକୁ ସେଥିରେ ଖୁସି ହବାକୁ ପଡିବ। ମୁଁ ଯାହା ରାନ୍ଧିବି ତମକୁ ସେଟା ଖୁସିରେ ଖାଇବାକୁ ପଡିବ।
ଅନ୍ତରା, ଜମା ପାଗଳାମି କରନି।
ଏକଦମ ଆଖି ଦେଖେଇବନି। କଣ ଭାବିଛ ମୁଁ ତମକୁ ଡରୁଛି?
ତାମାନେ ମୋ ସନ୍ଦେହଟା ଠିକ୍। ଅନ୍ତରା ଦିଦି ମତେ ଜାଣି ଶୁଣି ମିଛ କଥା କହିଛନ୍ତି। ଇନ୍ଦ୍ରବାବୁ ଆଉ ଅନ୍ତରା ଦିଦି ଜମାରୁ ବି ପାଖାପାଖି ଆସିନାହାନ୍ତି। ନହେଲେ ଅନ୍ତରା ଦିଦି କାହିଁକି କହିଲେ ଯେ ମୋ ପାଖରେ ରହିଲେ ଇନ୍ଦ୍ରଙ୍କର ସମସ୍ୟା ହୁଏ?
ମୁଁ ଖାଇବିନି।
ଖାଇବନି ମାନେ? କୋଉ ସାହସରେ ଉଠି ଯାଉଛ ତମେ? ମୁଁ ଯେତେବେଳେ ରୋଷେଇ କରିଛି ଖାଇବାକୁ ତ ତମକୁ ପଡିବ। ଚାଲ ଚାଲ, ବସ ଏଇଠି।
ଅନ୍ତରା,
ବସ।
ଅନ୍ତରା, ଅନ୍ତରା,
ମୁହଁ ଖୋଲ, ମୁହଁ ଖୋଲ।
ଅନ୍ତରା ଦିଦି, ଅନେକ ଅତ୍ୟାଚାର ସହିଛି ତମର, ଆଉ ନୁହଁ। ତମେ ମୋ ସହିତ ଯାହା କରିବାର ଅଛି କର, କିନ୍ତୁ ଇନ୍ଦ୍ରବାବୁଙ୍କ ସହିତ ତମେ ଆଉ ଥରେ ଯଦି ଏମିତି ବ୍ୟବହାର କରିଛ, ତାହେଲେ ଗାଲରେ ଏମିତି ଗୋଟେ ଦେବି ନା, ସାରା ଜୀବନ ମନେ ରଖିବ ତମେ।
ମତେ ତୁ ବାଧା ଦବୁ? ତୋ ମୁହଁରେ ମୁଁ ଗରମ ଡାଲି ଢାଳିଦେବି।
ଖାଇବା ମା ଲକ୍ଷ୍ମୀଙ୍କର ଦାନ। ତମେ ସେ ମା ଲକ୍ଷ୍ମୀଙ୍କୁ ଅପମାନ କରୁଥିଲ। ତମେ ଜାଣିଛ ଏ ଦୁନିଆରେ କେତେ ଲୋକ ସବୁଦିନ ଖାଇବାକୁ ପାଉନାହାନ୍ତି? ଖାଇବାକୁ ଅପମାନ କଲେ କିନ୍ତୁ ଭଗବାନ ତମକୁ କ୍ଷମା କରିବେନି। ଦ୍ୱିତୀୟ ଦିନ ଯେମିତି ଖାଇବାକୁ ନେଇ ଏମିତି କରିବା ମୁଁ ନ ଦେଖେ, ନହେଲେ ଆଜି ତମର ଆଙ୍ଗୁଳି ପୋଡ଼ି ଦେଇଛି, ୟା ପରେ ପୁରା ହାତଟା ପୋଡ଼ିଦେବି ତମର।
ମିତୁଲ ତ କମାଲ କରିଦେଲେ।
ଆମ ମିତୁଲ ତ ଗୋଟେ ଭଲ ଶିଳ୍ପୀ। କେତେବେଳେ କଞ୍ଚା ମାଟି ପରି ନରମ, ଆଉ କେତେବେଳେ ପୋଡ଼ା ମାଟି ଭଳି ଟାଣ।
ବୁଝିଲୁ ଶୁଭ, ମିତୁଲ ଏବେ ନିଜକୁ ନ ଅଟକେଇ ମୁହେଁ ମୁହେଁ ଉତ୍ତର ଦଉଛନ୍ତି। ୟାର ମାନେଟା କଣ ବୁଝିଲୁ? ସେ ଇନ୍ଦ୍ର ପାଖରେ ଏବେ ଅଛନ୍ତି।
ଗରମ ଡାଲିରେ ମୋ ହାତଟାକୁ ବୁଡ଼େଇ ଦେଲେ ଆଉ ତମେ ମାନେ ତାଙ୍କୁ କିଛି ବି କହିବନି? ଇନ୍ଦ୍ର, ତମେ କଣ ଅନ୍ଧ ହେଇଯାଇଛ?
ଇନ୍ଦ୍ରବାବୁ ନୁହଁ, ଅନ୍ଧ ମୁଁ ହେଇଯାଇଥିଲି। ଆଖି ସାମ୍ନାରେ ଇନ୍ଦ୍ରବାବୁଙ୍କୁ ତମେ କଷ୍ଟ ଦଉଛ ଦେଖିବି ଚୁପ୍ ରହିଥିଲି। ତମର ମନେ ଅଛି ଏଇ ହାତଟାରେ ତମେ ଇନ୍ଦ୍ରବାବୁଙ୍କ କଲର ଧରିଥିଲ?
ମୁଁ ତମକୁ ଅସହ୍ୟ ଲାଗୁଛି ନା?
ଅନ୍ତରା, ଛାଡ଼ କହୁଛି, ଅନ୍ତରା ଛାଡ଼।
ମୁଁ ତମକୁ ଅସହ୍ୟ କାହିଁକି ଲାଗୁଛି? କାହିଁକି ଅସହ୍ୟ ଲାଗୁଛି ତମକୁ?
ମୁଁ ଆଖି ସାମ୍ନାରେ ଦେଖିଥିଲି ମଣିଷଟା ଆଘାତ ପାଇଛି, କଷ୍ଟ ପାଉଛି, ତଥାପି ନୀରବରେ ଆଖିରୁ ଲୁହ ଝରେଇଛି, କିଛି କହିନି। କାହିଁକି ଜାଣିଛ? କାରଣ ଭାବିଥିଲି ଏଇଟା ତମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଥିରେ ମୁଁ ମୁଣ୍ଡ ନ ପୂରେଇବାଟା ଭଲ। କିନ୍ତୁ ନା, ଏବେ ତ ଦେଖୁଛି ମତେ ମୁଣ୍ଡ ପୂରେଇବାକୁ ହବ। କାରଣ ମୋର ମନେ ହଉଛି ମତେ ଯାହା ଯାହା ବୁଝାଯାଉଛି ସେ ସବୁ କିଛି ସତ ନୁହଁ।
କଣ ମିଛ? କୋଉ ମିଛ କଥା କହୁଛ ତମେ?
ଟିକେ ଆଗରୁ ରାଗରେ ତମେ କଣ କହିଲ ଅନ୍ତରା ଦିଦି? ଇନ୍ଦ୍ରବାବୁ ତମ ପାଖକୁ ଆସିବାକୁ ଚାହୁଁନାହାନ୍ତି।
ଏ ଝିଅ ତ ଦେଖୁଛି ବେଶ ଧୁରନ୍ଧର, ଭଲ ଇଏ ଫାଶ ପକେଇ ଜାଣିଛି। କିନ୍ତୁ ଏବେ ମୁଁ କଣ ଜବାବ ଦେବି?
କଣ ହେଲା, ଚୁପ୍ ହେଇ ରହିଲ କାହିଁକି? କୁହ। ୟା ଭିତରେ ମିଛ କଥା କୋଉଟା ସେଇଟା ତମେ ସମସ୍ତଙ୍କୁ କହିବ ନା ମୁଁ କହିବି? ଆଶା କରୁଛି ତମେ ବୁଝିପାରୁଛ ମୁଁ କୋଉ ମିଛ କଥା କହୁଛି।
କ'ଣ କହିବାକୁ ଚାହୁଁଛି ମିତୁଲ?
ମତେ ଛୁଅନି ତମେ। ତମେ କୌଣସି କାରଣରୁ ଲଜ୍ଜିତ ହୁଅ ନା ଇନ୍ଦ୍ରବାବୁ। ତମେ ଏବେ ତମ ସ୍ତ୍ରୀକୁ ଫେରି ପାଇଛ, ତାଙ୍କ ପ୍ରତି ତମ ଭଲ ପାଇବାଟା ତ ମିଛ ହେଇପାରେ ନା? ନା,
ତା ମାନେ ଅନ୍ତରା ମିତୁଲକୁ ଏମିତି କିଛି କହିଛି ଯାହାଦ୍ୱାରା ମିତୁଲକୁ ଲାଗୁଛି ଯେ ମୁଁ ଅନ୍ତରାକୁ ଭଲ ପାଉଛି, ଆଉ ତା ସାଥିରେ।
ଏ ଶୁଣ, ଇନ୍ଦ୍ର ମୋର।
ନିଜ ଆଡୁ ସେଇଟା ଭାବିକି ତ ମୁଁ ଦୂରେଇ ଯାଇଥିଲି, କିନ୍ତୁ ଭୁଲ କରିଥିଲି। କାରଣ ତାପରେ ମୁଁ ଦେଖିଲି ତମେ ହୀରାର ଆଦର କରିବା ଜାଣିନ, ତାକୁ ମାଟିରେ ପକେଇକି ପାଦରେ ଚକଟି ଦଉଛ। ଇନ୍ଦ୍ରବାବୁ ଜଣେ ମଣିଷ ଅନ୍ତରା ଦିଦି, ବଜାରରୁ କିଣି ଆଣିଥିବା ଆଳୁ ପୋଟଳ ନୁହନ୍ତି। ଆଉ ଶୁଣ, ମୋର ମୋର କହିକି ସ୍ତ୍ରୀ ହେଇ ହୁଏ ନା। ସ୍ତ୍ରୀର ଅଧିକାର ପାଇବାକୁ ଚାହୁଁଛ ତ ଆଗେ ସ୍ତ୍ରୀ ହବାର ଯୋଗ୍ୟତା ଅର୍ଜନ କର। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ପରିବାରର କାହାର ବା ଇନ୍ଦ୍ରବାବୁଙ୍କ ଆଖିରେ ଯଦି ମୁଁ ଦ୍ୱିତୀୟ ଥର ଲୁହ ଦେଖେ, ମୋ ଠାରୁ ଖରାପ କିନ୍ତୁ କେହି ବି ହେବେନି। କଥାଟା ମନେ ରଖିବ।
ବାह, ବହୁତ ଭଲ ଲେକ୍ଚର ଦେଲ ମିତୁଲ। ତମେ ସଭାରେ ଭାଷଣ ଭଲ ଦେଇପାରିବ ମ। ଓ ନା, ସରି ସରି, ତମେ ଖାଲି ବାବୁ ବାବୁ କହିକି।
ଚୁପ୍, ଏକଦମ ଚୁପ୍, ଆଉ ପଦେ କଥା ବି କହିବନି ତମେ।
କଣ ଟିକେ ଖାଇଦେଇକି ତ ଯାଅ ଇନ୍ଦ୍ରବାବୁ।
ମିତୁଲ, ଆଗରୁ ଅଫିସ ଖାଇକି ନ ଯିବାର ଅଭ୍ୟାସ ଅଛି ମୋର, ସେଇଟା ହିଁ ମୋତେ ପୁଣି ପ୍ରାକ୍ଟିସ କରିବାକୁ ହବ।
ମିତୁଲ, ତମେ ଚିନ୍ତା କରନି, ମୁଁ ଖୁଆଇଦେବି ତାକୁ। ଆଉ ଶୁଣ, ତମେ ଖାଲି ଏତିକି ଧ୍ୟାନ ରଖିବ। ଆଉ ହଁ, ଯୋଉଟା ମୁଁ କହିଥିଲି ମନେ ଅଛି ତ? ପିଙ୍କି, ଆସୁଛି ମୁଁ।
ମିତୁଲ, ବଡ଼ ଭାଉଜ ଭଲ ମଣିଷ ନୁହଁ, ତମେ ତ ସେଇଟା ଭଲ ଭାବରେ ଜାଣିଛ। ତେଣୁ ତମେ ଯାହା କରିବ ଟିକେ ଭାବିଚିନ୍ତି କରିବ। ଆମେ ସମସ୍ତେ ତମ ଉପରେ ବହୁତ ଭରସା କରୁ। ଆସୁଛି।
ଏବେ ବୁଝିପାରୁଛ ତ ମିତୁଲ, ଅର୍କ କାହିଁକି ତମକୁ କହିଥିଲେ ଯେ ଆଖି କାନ ଖୋଲା ରଖିବାକୁ? ବଡ଼ ଭାଉଜଙ୍କ ସହ ବଡ଼ ଭାଇ ଭଲରେ ରହିପାରିବେନି, ଏଇଟା ସତ। ଏଇଟା ହିଁ ସତ ମିତୁଲ।
ଏଇ ଝିଅଟା ମତେ ଏମିତି ଅପମାନିତ କରିପାରିବନି, ଏଇ ଭାବି ମତେ ଛୋଟ କରିଦେଇ ପାରିବନି। ମୁଁ ତାକୁ ୟାର ଯୋଗ୍ୟ ଜବାବ ନିଶ୍ଚୟ ଦେବି। ମୁଁ ତାକୁ ଏ ଘରୁ ବିଦା ନିଶ୍ଚୟ କରିବି, ଯେମିତି ବି ହଉ।
ଗଭୀର ମାଛରେ ଜଳ ଦେଖି ଚାହିଁ ଧର, ଧୀରେ ଧୀରେ ବୁଡ଼ି ବୁଡ଼ି ମାଛକୁ ଯାଇ ଧର। ଗଭୀର ଜଳରେ ମାଛ କେମିତି ଧରିବ ଧର, ଧୀରେ ଧୀରେ ମାଛକୁ ଧର ଧର ଧର।
ଉଫ୍, ଏ ପାଗଳଟା କ'ଣ ଶୁଣେଇ ଦେଇକି ଗଲା? ଏ ପାଗଳଟାକୁ ନା ମତେ ଭାରି ଡର ଲାଗେ। କ'ଣ ଯେ ଇଏ କହିଦେଇକି? କ'ଣ କହିଲେ ସେ? ଗଭୀର ଜଳର ମାଛ? ତା ମାନେ କ'ଣ ମିତୁଲ କଥା କହିକି ଗଲେ? ଆଉ କ'ଣ କହିଲେ? ପାଣି ତଳେ ଧର, ତାକୁ ହାତାହାତି ଧର କହିଲେ? ନା, ଏ କଥାଟାକୁ ଟିକେ ଭାବି ଦେଖିବାକୁ ପଡ଼ିବ। ପାଗଳମାନେ ବି ବେଳେବେଳେ ଭଲ ଅନ୍ଦାଜ କରିପାରନ୍ତି।
ଏତେ ବେଳ ହେଇଗଲାଣି, ଇନ୍ଦ୍ରବାବୁ ଏଯାଏଁ ଘରକୁ ଫେରିଲେନି। ନା ନା, ଆଉ ଭାବିକି କିଛି ଲାଭ ନାହିଁ, ତାଙ୍କୁ ଟିକେ ଫୋନ୍ କରି ଦେଖେ। ସୁଇଚ୍ ଅଫ୍, ସୁଇଚ୍ ଅଫ୍ କାହିଁକି କହୁଛି? ଏତେ ବେଳ ହେଇଗଲାଣି, ଘରକୁ ଆସିନାହାନ୍ତି, ଫୋନ୍ ବି ସୁଇଚ୍ ଅଫ୍ କହୁଛି। ମୁଁ କ'ଣ କରିବି ଏବେ? ଅର୍କ ଭାଇଙ୍କୁ ଟିକେ ଫୋନ୍ କରି ଦେଖେ।
ହଁ ମିତୁଲ, କୁହ। ତମେ ଏବେ ହଠାତ୍ ଫୋନ୍ କଲ, କ'ଣ କିଛି ଅସୁବିଧା ହେଲା କି?
ଅର୍କ ଭାଇ ଶୁଣ ନା, କହୁଥିଲି ଯେ ଏତେ ଡେରି ହେଇଗଲାଣି, ଏତେବେଳେ ଯାଏଁ ଘରକୁ ଆସିନାହାନ୍ତି। ତାଙ୍କର ତ ଏତେ ଡେରି ହୁଏ ନା ଏମିତିରେ। ତମେ କିଛି ଜାଣିଛ କି?
କ'ଣ କହୁଛ ତମେ? ଏଯାଏଁ ସେ ଘରକୁ ଯାଇନି? ଇନ୍ଦ୍ର ତ ବହୁତ ସମୟ ହେଲା ବାହାରିଗଲାଣି।
ନାଇଁ ତ ଅର୍କ ଭାଇ, ମୁଁ ସେଇଥିପାଇଁ ତ ତମକୁ ଫୋନ୍ କଲି, ମତେ ବହୁତ ଡର ଲାଗୁଛି।
ନା ନା, ତମେ ଟେନସନ୍ ନିଅନି, ସେ ବୋଧେ ବାଟରେ କୋଉଠି ରହିଯାଇଥିବ।
ହଁ, ସେଇଆ ହେଇଥିବ ହୁଏତ। ମୁଁ ରଖୁଛି। ହଁ,
ହଁ, ରଖ।
କୋଉଠି ଅଟକି ଯାଇଛନ୍ତି? ଅଟକିଥିଲେ କ'ଣ ଏତେ ଡେରି ହବ? ମୁଁ ତ କିଛି ବି ବୁଝିପାରୁନି ଭୋଳା ବାବା, ମତେ ବହୁତ ଚିନ୍ତା ହଉଛି। ଏକରେ ତ ଲୋକଟାର ମନର ଅବସ୍ଥା ଭଲ ନାହିଁ, ତାପରେ ପୁଣି କିଛି ନ ଖାଇକି ରାଗରେ ଏମିତି ଅବସ୍ଥାରେ ବାହାରିଗଲେ। କ'ଣ କରିବି ମୁଁ ଏବେ? ନା ନା, ଆଉ ସମୟ ନଷ୍ଟ କଲେ ଚଳିବନି। ମୁଁ ବରଂ ବାହାରକୁ ଯାଉଛି, ଯାଇକି ଟିକେ ଦେଖି ଆସେ।
ଏ ମିତୁଲ ଦିଦି, ଏତେ ରାତିରେ ତୁମେ କୁଆଡ଼େ ଯାଉଛ?
ଶୁଣ ନା, ଇନ୍ଦ୍ରବାବୁ ଏଯାଏଁ ଘରକୁ ଆସିନାହାନ୍ତି, ମତେ ବହୁତ ଚିନ୍ତା ହଉଛି। ମୁଁ ଏଇଠି ଆଉ ଠିଆ ହେଇ ରହିପାରିବିନି। ତମେ ଘରେ ସମସ୍ତଙ୍କୁ କହିଦେବ ଯେ ମୁଁ ଇନ୍ଦ୍ରବାବୁଙ୍କୁ ଖୋଜିବାକୁ ଯାଉଛି। ଆସୁଛି। ହଁ।
ହଁ ହଁ।
ଆଚ୍ଛା, ତା ମାନେ ରକି ପାଗଳ ଠିକ କଥା କହିଛନ୍ତି। ଏ ଦି ଜଣ ଯାକ ଲୁଚି ଲୁଚି ଏଠି ଦେଖା କରୁଛନ୍ତି, ଆଖିରେ ପଟି ବାନ୍ଧି ଲୁଚକାଳି ଖେଳୁଛନ୍ତି। ହେଲେ ମୋ ଆଖିକୁ ଫାଙ୍କି ଦେବାଟା ଏତେଟା ସହଜ ନୁହଁ। ଆଜି ତ ଏମାନଙ୍କୁ ମୁଁ ସାମ୍ନା ସାମ୍ନି ଧରିବି।
ଭୋଳା ବାବା, ଏତେ ରାତିରେ ମୁଁ କୋଉଠି ଖୋଜିବି ଇନ୍ଦ୍ରବାବୁଙ୍କୁ? ମୁଁ ତ କିଛି ବି ବୁଝିପାରୁନି ଭୋଳା ବାବା। ଭୋଳା ବାବା, ତମେ କିଛି ଗୋଟେ କର, ମତେ କିଛି ଗୋଟେ ଉପାୟ ଦେଖେଇ ଦିଅ, କିଛି ଗୋଟେ ରାସ୍ତା ଦେଖାଅ ଭୋଳା ବାବା। ମୁଁ କୋଉଠି ଖୋଜିବି ଇନ୍ଦ୍ରବାବୁଙ୍କୁ?
ଇଏ ମରିବା ପାଇଁ କଣ ଆଉ ଗାଡି ପାଇଲନି ଭାଇ?
Okay, sorry, thank you very much, ନମସ୍କାର।
ମତେ ବହୁତ ଡର ଲାଗୁଛି ଭୋଳା ବାବା, ମୁଁ କଣ କରିବି? ମୁଁ ତ କିଛି ବି ବୁଝିପାରୁନି। ମୁଁ କୋଉଠି? ଇନ୍ଦ୍ରବାବୁ ମନ ଖରାପ ହେଲେ କୋଉଠିକି ଗୋଟେ ଯାଆନ୍ତି ନା? କଣ ତ ସେ ଜାଗାଟାର ନାଁ
ନିଜକୁ ତୁ ଭାରି ସିଆଣି ବୋଲି ଭାବୁଛୁ ନା ମିତୁଲ? କିନ୍ତୁ ତୁ ଇନ୍ଦ୍ରଙ୍କ ସହିତ କୋଉଠି ଦେଖା କରୁଛୁ ସେଟା ମୁଁ ଖୋଜି ବାହାର କରିବି।
ମନେ ପଡ଼ିଲା। ହଁ, ଅଟୋ, ଭାଇ,
ଖସି ପଳେଇଲା। ଏବେ ମୁଁ କ'ଣ କରିବି? କେମିତି ଏମାନଙ୍କୁ ସିଧା ସିଧା ଧରିବି? କିନ୍ତୁ କୌଣସି ଟ୍ୟାକ୍ସି ବି ତ ଦେଖାଯାଉନି। ଯେମିତି ବି ହଉ ଆଜି ଏମାନଙ୍କୁ ମତେ ସିଧା ସିଧା ଧରିବାକୁ ପଡ଼ିବ। ହ୍ୟାଲୋ, ମୋର ଗୋଟେ ସାହାଯ୍ୟ ଦରକାର ଅଛି।
ଭୋଳା ବାବା, ଏଠି ଇନ୍ଦ୍ରବାବୁଙ୍କୁ ଖୋଜି ପାଇବି ତ? ମୋର ତ ମନେ ହେଉଛି ଇନ୍ଦ୍ରବାବୁ ମୋତେ କହିଥିଲେ ସିଏ ଏଇଠିକି ଆସନ୍ତି। ଭୋଳା ବାବା, ତାଙ୍କ କଥାକୁ ମନେ ପକେଇ ମୁଁ ଏଇଠିକି ଚାଲି ଆସିଲି। ମତେ ନିରାଶ କରନି ତମେ। ମୁଁ ଯେମିତି ଇନ୍ଦ୍ରବାବୁଙ୍କୁ ଖୋଜି ପାଇଯାଏ। ଭୋଳା ବାବା।
ଆଉ ନାହିଁ ମାନେ? ତୁ ଜାଣିଛୁ ମୁଁ କିଏ? ମୁଁ ଇନ୍ଦ୍ରଜିତ ମହାନ୍ତି। ମୋ ପାଇଁ ଆଉ 2 ପ୍ୟାକ୍ ଆଣିକି ଦେ।
ଇନ୍ଦ୍ରବାବୁ,
ଯା।
ଆପଣ ଯାଆନ୍ତୁ। ଇନ୍ଦ୍ରବାବୁ, ଇଏ କି ଅବସ୍ଥା ତମର? ତମେ
ମିତୁଲ, ମିତୁଲ, ତମେ ମତେ ଭଲରେ ରଖିପାରିବ? ପାରିବନି ମିତୁଲ। ମୋ ଜୀବନଟା ପୁରା ଛାରଖାର ହେଇଯାଇଛି। ତମେ ମତେ ଛାଡ଼ି ଯାଅ ନା ମିତୁଲ, ମତେ ଛାଡ଼ିକି ଯାଅ ନା ମିତୁଲ, ଛାଡ଼ିକି ଯାଅ ନା
ଇନ୍ଦ୍ରବାବୁ, ଇନ୍ଦ୍ରବାବୁଙ୍କୁ ଏମିତି ଅସହାୟ ଅବସ୍ଥାରେ ମୁଁ କୌଣସି ଦିନ ଦେଖିନି। ଏଇ ତ ମୁଁ ତ ଏଇଠି ଅଛି। ମୁଁ କୁଆଡ଼େ ବି ଯିବିନି ତମକୁ ଛାଡ଼ି ଇନ୍ଦ୍ରବାବୁ। ମୁଁ କୋଉ ଦିନ କୁଆଡ଼େ ବି ଯିବିନି ତମକୁ ଛାଡ଼ି।
ମିତୁଲ।
ୱଣ୍ଡରଫୁଲ।
ଅନ୍ତରା ଦିଦି,
କ'ଣ ମିତୁଲ, ମତେ ଏଠି ଦେଖିକି ସରପ୍ରାଇଜ ହେଇଯାଉଛ ସେୟା ନା? କ'ଣ ଭାବିଥିଲ ତମେ ମାନେ ଲୁଚି ଲୁଚି ଦେଖା କରିବ ଆଉ ମୁଁ କିଛି ଜାଣିପାରିବିନି?
ଇନ୍ଦ୍ରବାବୁ ଉଠ, ଚାଲ ଏଠୁ ଚାଲ, ଆସ।
ଗୋଟେ ମଣିଷକୁ ତଳକୁ ଖସି ଖସି ଆଜି ଆଣି କୋଉଠି ଛିଡା କରିଛ ତମେ ନିଜେ ଦେଖିପାରୁଛ ତ? ଏଇ ଯେ ଏଠି ପଡ଼ିଥିବା ମଣିଷଟା, ଇଏ କେବଳ ଇନ୍ଦ୍ରଜିତ ମହାନ୍ତି ନୁହନ୍ତି, ତାଙ୍କ ଚରିତ୍ରକୁ ବି ଡିଫାଇନ୍ କରନ୍ତି। ଗୋଟେ ମଣିଷର ତାର ସ୍ତ୍ରୀ ଫେରି ଆସିଛି, ସେ ତେବେ ବି ତାର ରକ୍ଷିତାକୁ ଧରିକି ଏଠି ଅସଭ୍ୟତା କରୁଛନ୍ତି।
ଅନ୍ତରା ଦିଦି, ସକାଳର ଶିକ୍ଷାଟା କ'ଣ ଏତେ ଶୀଘ୍ର ଭୁଲିଗଲ? ଗୋଟେ କଥା ମନେ ରଖ, ମତେ ଅପମାନ କଲେ ହୁଏତ ମୁଁ ସେଇଟା ସହ୍ୟ କରିଯିବି, କିନ୍ତୁ ଇନ୍ଦ୍ରବାବୁଙ୍କୁ ଅପମାନ କଲେ ମୁଁ ଜମା ବି ସହ୍ୟ କରିବିନି।
ଚୁପ୍ କର ତ, ବଦନାମୀ କରିକି ପୁଣି ବଡ଼ ବଡ଼ କଥା।
ଇନ୍ଦ୍ରବାବୁ, ଏଇଠୁ ଚାଲ। ତମ ଚରିତ୍ରକୁ ଆଙ୍ଗୁଠି ଉଠେଇବାକୁ ସାହସ କାହାର ଅଛି? ତାଙ୍କର ବୁଝିବା ଉଚିତ, ସମ୍ପର୍କକୁ ଜୋର ଜବରଦସ୍ତି ରଖି ହୁଏ ନା। ଭଲ ପାଇବା ଦେଖି ବାନ୍ଧି ରଖିବାକୁ ହୁଏ, ସମ୍ପର୍କକୁ ସମ୍ମାନ ଦେବାକୁ ପଡ଼େ। ତମେ ଚାଲ ଏଠୁ ଚାଲ।
ଆପଣମାନେ ଦେଖୁଛନ୍ତି ତ? ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗୋଟେ ରକ୍ଷିତା ତାଙ୍କର ସ୍ତ୍ରୀ ସହିତ କେମିତି ବ୍ୟବହାର କରୁଛନ୍ତି। ଆଉ ଆପଣମାନେ ହିଁ ବିଚାର କରନ୍ତୁ, ଇଏ କୁଆଡ଼େ ହଉଛନ୍ତି ବିଖ୍ୟାତ ଶିଳ୍ପପତି ଇନ୍ଦ୍ରଜିତ ମହାନ୍ତି। ଆଉ ମିତୁଲ, ତମ ପାଖରେ ଯଦି ସମ୍ପର୍କର ଏତେ ବେଶୀ ଗୁରୁତ୍ୱ ଥିଲା, ତାହେଲେ ତମେ କାହିଁକି ସମ୍ଭାଳିଲନି? ୟାଙ୍କର ଏଇ ହାରିଯିବାର ଅବସ୍ଥା ପାଇଁ କିନ୍ତୁ ତମେ ହିଁ ଦାୟୀ ମିତୁଲ। ଆଜି ତମେ ନଥିଲେ ଇନ୍ଦ୍ରଙ୍କୁ କୌଣସି ଦ୍ୱନ୍ଦ୍ୱ ହିଁ ରହିନଥାନ୍ତା। ଏତେ କିଛି ଦେଖିଲା ପରେ ବି ତମର ଥରୁଟି ପାଇଁ ବି ମନେ ହେଲାନି ଯେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରୁ ତମେ ଚାଲିଯିବ, ଇନ୍ଦ୍ରଙ୍କୁ ତମେ ଡିଭୋର୍ସ ଦେଇଦବ।
ଡିଭୋର୍ସ ମାନେ ଏଇ କାଗଜ କଲମରେ ସାଇନ୍ କରି ସମ୍ପର୍କକୁ ଶେଷ କରିବା, ଏଇଆ ତ? ସେଟା ତ ତମେ ବିଶ୍ୱାସ କର, ମୁଁ ନୁହଁ।
କାରଣ ମୋ ପାଖରେ ମୋ ଶଙ୍ଖା ସିନ୍ଦୁରର ଶକ୍ତି ବହୁତ। କାଗଜକୁ ତ ଚାହିଁଲେ ଚିରି ଦେଇ ହୁଏ, କିନ୍ତୁ ସିନ୍ଦୁରର ଦାଗ ଏତେ ସହଜରେ ଲିଭେ ନା।
ଏମିତି ସବୁ ଲୋୟର କ୍ଲାସ କଥା ଶୁଣିଲେ ନା ମତେ ହସ ଲାଗୁଛି। ରକ୍ଷିତା, ତାର ପୁଣି ମଥାରେ ସିନ୍ଦୁର।
ମୁହଁ ସମ୍ଭାଳିକି। ମୋର ଆଉ ଇନ୍ଦ୍ରବାବୁଙ୍କର ଭଗବାନଙ୍କୁ ସାକ୍ଷୀ ରଖି ବାହାଘର ହେଇଥିଲା। ମୁଁ ତାଙ୍କର କିଛି କ୍ଷତି ହବାକୁ ଦେବିନି, କିଛି ବି ହବାକୁ ଦେବିନି ତାଙ୍କର।
ଆପଣମାନେ ଭିତରକୁ ଆସନ୍ତୁ, ଆସନ୍ତୁ। ଏଇ ଦେଖନ୍ତୁ, ଏଇ ଝିଅଟା ମୋର ସଂସାର ଭାଙ୍ଗିକି ପୁରା ଚୂନା କରିଦେଇଛି, ମୋର ଜୀବନକୁ ନଷ୍ଟ କରିଦେଇଛି।
ଇଏ କଣ? ଏ ସାମ୍ବାଦିକମାନେ ଏଠିକି କେମିତି ଆସିଲେ?
ଏଇ ଝିଅଟା ହଉଛି ଇନ୍ଦ୍ରଜିତ ମହାନ୍ତିଙ୍କର ରକ୍ଷିତା। ୟାଙ୍କରି ପାଇଁ ହିଁ ମୋ ସ୍ୱାମୀ ମତେ ଦୂରେଇ ଦେଇଛନ୍ତି। ଆପଣମାନେ ହିଁ କୁହନ୍ତୁ, ଏ ଅନ୍ୟାୟ ଆଉ କେତେ ଦିନ ଚାଲିବ? ହଁ।
ଇନ୍ଦ୍ରବାବୁଙ୍କୁ ମତେ ଏଠୁ ନେଇକି ଚାଲିଯିବାକୁ ହବ, ଯେମିତି ବି ହଉ ଚାଲିଯିବାକୁ ହବ ଏଠୁ।
ଇନ୍ଦ୍ରଜିତ ବାବୁ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଥିବା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ପ୍ରଥମ ସ୍ତ୍ରୀ କ'ଣ ସତରେ ଆପଣଙ୍କଠୁ ନିର୍ଯାତିତ ହେଉଛନ୍ତି? ସ୍ତ୍ରୀ ନା ରକ୍ଷିତା, କାହାକୁ ପ୍ରଥମେ ବାଛିବେ ଆପଣ?
ବିଖ୍ୟାତ ଶିଳ୍ପପତି ଇନ୍ଦ୍ରଜିତ ମହାନ୍ତିଙ୍କର ପ୍ରଥମ ସ୍ତ୍ରୀ ଫେରି ଆସିଲା ପରେ ତାଙ୍କ ମର୍ଯ୍ୟାଦା ରହିନାହିଁ।